ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସମସ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଜି ଦିନ 12 ଘଣ୍ଟିକା ସମୟରେ ସିଙ୍ଗିପୁର ନିକଟସ୍ଥ ଶନି ମନ୍ଦିରଠାରୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ଏକ ରାଲି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ରହିଛି ବିଭିନ୍ନ ସମସ୍ୟା, ଯାହାକି ରାଜ୍ୟ ସରକାର ଏହାକୁ ଗୁରୁତର ଭାବେ ନେଉନଥିବା ବେଳେ ଆଜି ଚିଲିକା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ରାଲି ଶୋଭାଯାତ୍ରା କରିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ତଥା ଶିକ୍ଷା ସହାୟତା ଓ କନିଷ୍ଠ ଶିକ୍ଷକ କାର୍ଯ୍ୟକାଳକୁ ନେଇ ମୂଳ ଚାକିରିରୁ ଗଣନା ସହ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ, ଏହି ସବୁ କାର୍ଯ୍ୟକୁ ନେଇ ଆଜି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ବ୍ଲକ ଏବିଓଙ୍କୁ ଦେଇଛନ୍ତି ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଆଜି 350 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଏହି ସମସ୍ୟା ପୂରଣ ହେବ ବୋଲି ଆଶା କରିଛନ୍ତି। ଯଦି ଏହି ସବୁ ସମସ୍ୟା ଦାବି ଜଣାଇଥିବା ପୂରଣ ନ ହୁଏ, ତାହେଲେ ରାଜଧାନୀ ଭୁବନେଶ୍ୱରଠାରେ ଭୟଙ୍କର ଆନ୍ଦୋଳନର ଡାକରା ବିଗତ ଦିନରେ ନିଶ୍ଚିତ ହେବ ବୋଲି ଜଣାଇଛନ୍ତି।
ଆଜିର ଯେଉଁ ଆପଣମାନେ ଯେଉଁ ଆଜିର ରାଲି ଦେଖୁଛନ୍ତି ଚିଲିକା ବ୍ଲକରେ, ଇଏ ବହୁ ମାନେ ଦୀର୍ଘ ଦିନର ମାନେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଅବଶୋଷର ଇଏ ଗୋଟେ ମାନେ ପ୍ରତୀକ କହିଲେ ଚଳେ। ଖାଲି ଚିଲିକା ବ୍ଲକ ନୁହଁ, ଆଜି ସମଗ୍ର ଓଡ଼ିଶାର 314 ବ୍ଲକରେ ମଧ୍ୟ ଆଜି ଆନ୍ଦୋଳନ ଚାଲିଛି। କାରଣ ଆମେ ଶିଶୁମାନଙ୍କର ଯେଉଁ ମାନେ ପ୍ରଥମରୁ ଯେଉଁ ଶିଶୁମାନଙ୍କୁ ପ୍ରଥମେ ଆମେ ତାଙ୍କୁ ଯେଉଁ ଅଧିକାର ଦେଉଛୁ ବା ଯେଉଁ ଶିକ୍ଷା ଦେଉଛୁ, ସରକାର ଆମକୁ ଗୋଟେ ବେଖାତିର ମନୋଭାବରେ ରଖିଛନ୍ତି। ହାଇସ୍କୁଲ ଯେଉଁ ମାନେ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି, ପ୍ରାଥମିକ ଶିକ୍ଷକକୁ ମାନେ ସେପରି ସୁବିଧା ଦେଉନାହାନ୍ତି। ଆପଣମାନେ ଜାଣିଥିବେ, କାଲି କ୍ୟାବିନେଟ୍ ବୈଠକ ଗଭର୍ଣ୍ଣମେଣ୍ଟର ଗୋଟେ ଆଲୋଚନା ହେଇଛି ଯେ ଶିଶୁମାନଙ୍କର ଅଧିକାର, ଶିଶୁମାନଙ୍କ ଅଧିକାର କରିବ କିଏ? ଏଇ ପ୍ରାଥମିକ ଶିକ୍ଷକ କରିବେ। ତାଙ୍କର ଆମେ ପିଲାମାନଙ୍କର କାମ ସହିତ ସରକାରଙ୍କର ଇଲେକ୍ସନ୍ କାମ। ଦ୍ୱିତୀୟତଃ, ଏବେ ଆମର କୋଭିଡ଼ ସମୟରେ ଆପଣ ଜାଣିଥିବେ, ଶ୍ରମିକମାନଙ୍କର ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା, ମାନେ ପ୍ରତ୍ୟେକ ଯେଉଁ କାମ କହିବ, ମାନେ ଯାହା ସରକାର କାମ ପ୍ରକୃତରେ ପ୍ରାଥମିକ ଶିକ୍ଷକମାନେ କରୁଛନ୍ତି। ଯଦି ପ୍ରାଥମିକ ଶିକ୍ଷକମାନେ କରୁଛନ୍ତି, ସେମାନେ ଆମ ଶିକ୍ଷକମାନଙ୍କ ଭିତରୁ ମଧ୍ୟ ଏଇ ବର୍ଷ, ଏଇ ଗତ ମାସରେ ଆମର ଶିକ୍ଷକମାନେ ଯେଉଁମାନେ ରିଟାୟାରମେଣ୍ଟ ହେଇଛନ୍ତି, ସେମାନେ 500 ଟଙ୍କା ପାଉଛନ୍ତି NPS ଆଉ OPS। Pension ସ୍ତରରେ ପଛୁଆ, ଦରମା ସ୍ତରରେ ଆମେ ଯାହା ପାଉଛୁ, ମାନେ ଆମେ କାମ ଅଧିକ କରିବୁ, କିନ୍ତୁ ହାଇସ୍କୁଲ ଶିକ୍ଷକମାନେ ତାଠୁ ମାନେ 4 ଗୁଣ ଦରମା ଅଧିକ ପାଉଛନ୍ତି। ତୃତୀୟ କଥା ହେଲା, ଆମର ଯେଉଁ ମଝିରେ ଗ୍ରେଡ଼େସନ୍ କରାଗଲା, ଆମେ ପ୍ରକୃତରେ ଯେଉଁ ଶିକ୍ଷକମାନେ ଥିଲେ, +2 ନହେଲେ ସେମାନଙ୍କ ଚାକିରି କି ସରକାର ମାନେ କ'ଣ କଲେ, ତାଙ୍କୁ ବେଖାତିର କରିଦେଲେ ବା ଫେରାଇ ଦେଲେ। ଆମେ +2 ଲେବୁଲ୍ ଚାକିରି କରିବୁ, କିନ୍ତୁ ଆମଠୁ ଯେଉଁମାନେ ପିଅନ, RI staff ଯେଉଁମାନେ ଅଛନ୍ତି ବା ହେଲ୍ଥ ୱାର୍କର, ସେମାନେ ଆମଠୁ ବହୁ ଗୁଣା ଦରମା ପାଉଛନ୍ତି। ତେଣୁ ଆମେ ସେଣ୍ଟ୍ରାଲ ସ୍କେ ଆମର ହେଲା ଦାବି। ଦ୍ୱିତୀୟତଃ, 6 ବର୍ଷ ବା 8 ବର୍ଷ ଯେଉଁ ଶିକ୍ଷକମାନେ ଆମର ମାଗଣା ଖଟିଛୁ କହିଲେ ଚଳେ। 1500 ଟଙ୍କାରେ ସାର୍ ଆଜିକାଲି କ'ଣ ଚଳିପାରିବ? ଆମେ କେବଳ ସରକାରଙ୍କୁ ସମର୍ଥନ କରି ସେଥିରେ କରିଥିଲୁ। ତାର ଆମେ ଭାବିଥିଲୁ, ଆଶା କରିଥିଲୁ, ଯେଉଁ ଆମର ଯେଉଁ ହେଲା ସରକାର ଆମ ପାଇଁ କଥା ବୁଝିବେ, କିନ୍ତୁ ତା ଭିତରେ ଆମର କଥା ରଖିନାହାନ୍ତି। ତେଣୁ ଏସବୁ କଥାକୁ ନେଇକି ସମଗ୍ର ଓଡ଼ିଶାରେ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ଜାତ ହେଇଛି। ତେଣୁ ଆମେ ଜାଣିଛୁ, ଆମ ମୁଖ୍ୟମନ୍ତ୍ରୀ ଯଦି ଭାରତର ବା ସମଗ୍ର ଇଏରେ ଆମର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅଛନ୍ତି ବା ତାଙ୍କୁ ଏକ ନମ୍ବର ମାନ୍ୟତା ଦିଆଯାଇଛି, ତାହେଲେ ଆମେ ଶିକ୍ଷକମାନେ କାହିଁକି ସେଥିରୁ ଅବହେଳା ହେବ? ସେଥିପାଇଁ ଆମ ଶିକ୍ଷକମାନେ ସମସ୍ତଙ୍କ ମନରେ ଆଜି ଯେଉଁ ଧାରଣା ସୃଷ୍ଟି ହେଇଛି, ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ମାଧ୍ୟମରେ ପ୍ରଥମ ଦେଇଛୁ, ଆମର ସ୍ମାରକପତ୍ର ଦେଇଛୁ। ଦ୍ୱିତୀୟତଃ, 27 ତାରିଖରେ ଆମର ଯେଉଁ ରାଲି ହେବ, ଆମେ ପ୍ରତ୍ୟେକ ସ୍କୁଲକୁ ବନ୍ଦ କରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ଆମ ପେଟ ପାଟଣା କଥା ସରକାର ନ ବୁଝିବେ, ତାହେଲେ କାହିଁକି ଆମେ ସରକାରଙ୍କୁ ସହଯୋଗ କରିବୁ?
ମୁଁ ପ୍ରଦୀପ କୁମାର ସାସମଲ, ସମ୍ପାଦକ, ଚିଲିକା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ NPSର ସମ୍ପାଦକ। ବର୍ତ୍ତମାନ ଆଜିର ଏଇ ଯେଉଁ ରାଲି ଆଉ ସ୍ମାରକପତ୍ର ଦିଆହେଲା, ଏହା ଦେଖିଥିବେ ଆପଣ, ଚିଲିକା ବ୍ଲକର 400 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କର ଅବଶୋଷ, କାରଣ ସରକାରଙ୍କର ଯେକୌଣସି କାର୍ଯ୍ୟ ଆସିଲା, ସେ ଆମକୁ ସେଥିରେ ନିୟୋଜିତ କଲେ। କିନ୍ତୁ ନିକଟ ଅତୀତରେ ସରକାର ଯେଉଁ କୁତ୍ସିତ ଠିକା ପ୍ରଥା ଉଚ୍ଛେଦ କଲେ, ସେଥିରେ ପ୍ରାଥମିକ ଶିକ୍ଷକଙ୍କର କିଛି ନାହିଁ। ତେଣୁ 2001 ମସିହାରୁ 8 ବର୍ଷ, ତାପରେ 6 ବର୍ଷ ଲେଖା ଆମେ ଯେଉଁ 1500 ଟଙ୍କା, 2000 ଟଙ୍କାରେ ଖଟିଥିଲୁ, ସରକାରଙ୍କର ସମସ୍ତ କାର୍ଯ୍ୟ କରିଥିଲୁ। ଶିକ୍ଷାଦାନ ବ୍ୟତୀତ ସରକାରଙ୍କର ଯେକୌଣସି କାର୍ଯ୍ୟ ଆସିଲା, ନିର୍ବାଚନ କାମ, ତାପରେ ଜନଗଣନା କାମ, ଭତ୍ତା ବଣ୍ଟନ, ଏପରିକି କୋଭିଡ଼ ସମୟରେ ଯୋଦ୍ଧା, କୋଭିଡ଼ ଯୋଦ୍ଧା ହିସାବରେ ସମସ୍ତ କାର୍ଯ୍ୟ ଆମେ କରିଥିଲୁ। କିନ୍ତୁ ଆମେ ଦେଖୁଛୁ ବାରମ୍ବାର ଏ ସରକାର ପ୍ରାଥମିକ ଶିକ୍ଷକଙ୍କ ପ୍ରତି କୁଠାରଘାତ କରୁଛି। ତେଣୁ ଏ ବାରମ୍ବାର ଆମେ ସରକାରଙ୍କ ପାଖେ ଗୁହାରି କଲା ପରେ ମଧ୍ୟ କୌଣସି କଥା କେହି ଶୁଣୁନାହାନ୍ତି। ଆମେ ତେଣୁ ଆଜି ହେଉଛି ଗୋଟେ ସ୍ମାରକପତ୍ର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକି ଦେଲୁ। ତାପରେ ଆଗାମୀ 27 ତାରିଖ ଦିନ ରାଜ୍ୟବ୍ୟାପୀ ଗୋଟେ ବିରାଟ କାୟ ଐତିହାସିକ ଆନ୍ଦୋଳନ ହେବ। ତା ସହିତ ଆମର ଯେଉଁ ଦାବି ଗୁଡ଼ାକ ଅଛି, ସେଇ ଦାବି ଭିତରେ 6 ବର୍ଷ 8 ବର୍ଷର ଯେଉଁ କଣ୍ଟ୍ରାଚୁଆଲ୍ ପିରିୟଡ଼ ବା ଠିକା ସମୟକୁ ଉଚ୍ଛେଦ କରି ନ୍ୟାସନାଲ୍ ଇନକ୍ରିମେଣ୍ଟ, ଆଉ ତା ସହିତ ଆମର ଦ୍ୱିତୀୟ ଦାବି ହେଉଛି, ପ୍ରାୟ ପ୍ରତ୍ୟେକ ଆମ ଦେଶରେ ଦେଖିବେ ପ୍ରତ୍ୟେକ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ସେଣ୍ଟ୍ରାଲ ପେ ବ୍ୟାଣ୍ଡରେ ଦରମା ଦିଆହେଉଛି। କିନ୍ତୁ ଭାରି ଦୁଃଖ ପରିତାପର ବିଷୟ, ଆମ ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର ହେଇଥିଲେ ମଧ୍ୟ ଆମକୁ 2200 ଗ୍ରେଡ଼ ପେରେ ଖଟାଉଛନ୍ତି, ପୁଣି ସମସ୍ତ କାର୍ଯ୍ୟ ଦେଉଛନ୍ତି। ତାର ପ୍ରତିବାଦ। ଆଉ ଦେଶରେ ପ୍ରାୟ କିଛି ରାଜ୍ୟ ବର୍ତ୍ତମାନ ପୁରୁଣା ପେନ୍ସନ୍କୁ ଆଦରି ନେଲେଣି, ଆମ ସରକାର ବର୍ତ୍ତମାନ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଏଇ ସ୍ମାରକପତ୍ର ଦେଲୁ। ଏହା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଜନପ୍ରିୟ ଲୋକପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମ ଗୁହାରି ସେ ଶୀଘ୍ର ଶୁଣନ୍ତୁ। ଯଦି ନ ଶୁଣିବେ, ଆଗାମୀ 27 ତାରିଖରେ ଭୁବନେଶ୍ୱରରେ ଏକ ବିରାଟ ଐତିହାସିକ ଆନ୍ଦୋଳନ ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ମୋ ନାଁ ଦେବରାଜ ପରିଡ଼ା, ଶିକ୍ଷକ ନେତା, ଚିଲିକା ବ୍ଲକ। ଆମେ ଆଜି ବିଓ ଅଫିସ ଚିଲିକା ଠାରେ ଆମର ଶିକ୍ଷକ ସଂଘ ତରଫରୁ ମୁଖ୍ୟ ଉଦ୍ଦେଶ୍ୟରେ ଆମର ଦାବି ହେଲା 8 ବର୍ଷ ଏବଂ 6 ବର୍ଷର ଯେଉଁ ଠିକା ନିଯୁକ୍ତି ଶିକ୍ଷା ସହାୟକ କାର୍ଯ୍ୟକ୍ରମକୁ କାର୍ଯ୍ୟକଳାକୁ ନିୟମିତ ଭାବରେ ଗଣନା କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ଆମକୁ ପ୍ରଦାନ କରିବା ଏବଂ ସେଣ୍ଟ୍ରାଲ ପେ ଆମର ମୁଖ୍ୟ ଦାବି। ଯେହେତୁ ସମସ୍ତ କର୍ମଚାରୀଙ୍କ ଠାରୁ ଆମର ପ୍ରାଥମିକ ଶିକ୍ଷକ ଅଧିକ ଭାବରେ ସରକାରଙ୍କ ପାଇଁ କାମ କରୁଛନ୍ତି ଏବଂ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଲାଗି ପଡ଼ିଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସାମିଲ ଅଛନ୍ତି। ତେଣୁ ଆମର ନ୍ୟାଯ୍ୟ ଦାବି ରହିଛି ଏଗୁଡ଼ିକ। ଆମର ଦାବି ଗୁଡ଼ିକ ହାସଲ ପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ବିଓ ସାର୍ଙ୍କ ମାଧ୍ୟମରେ ଆମର ସ୍ମାରକପତ୍ର ପ୍ରଦାନ କଲୁ।
ଦୀର୍ଘ ବର୍ଷ ଧରି ସରକାର ବିଭିନ୍ନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ବିଭିନ୍ନ ସ୍ଥାନରେ ଦିନକୁ ଦିନ କାର୍ଯ୍ୟ ଆଗକୁ ବଢ଼ାଇ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରୁଛନ୍ତି। ନା ସରକାର କେବେ ଆଖି ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୁଃଖ ବୁଝିଛନ୍ତି, ନା ବାକି ରହିଥିବା ଅନେକ ସମସ୍ୟା ପୂରଣ କରିଛନ୍ତି। ସେହିଭଳି କରୋନା ସମୟରେ ସାଧାରଣ ଲୋକେ ଘରେ ରହୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ କାର୍ଯ୍ୟ ଦେଇ ମଧ୍ୟ ସରକାର ଅନେକ କାମ ହାସଲ କରିଛନ୍ତି। ଆଜି ଚିଲିକା ବ୍ଲକର ନୂତନ ପେନ୍ସନଭୁକ୍ତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ସଭାପତି ନରେନ୍ଦ୍ର କୁମାର ବାଘସିଂ, ସମ୍ପାଦକ ପ୍ରଦୀପ୍ତ କୁମାର ସାମଲ, ଉପସ୍ଥିତ ଥିବା ଶିକ୍ଷକ କାର୍ଯ୍ୟକାରୀ ଦେବରାଜ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ମନୋଜ କୁମାର ନାୟକ, ସଞ୍ଜୟ କୁମାର ପଣ୍ଡା, ପାଣ୍ଡବ ବିଶ୍ୱାଳ, ଶରତ କୁମାର ବାରିକ, ଅଶୋକ କୁମାର ଘଡ଼ାଇ, ଭାସ୍କର ଘଡ଼ାଇ, କୃଷ୍ଣଚନ୍ଦ୍ର ବେହେରା, ବିଶ୍ୱଭୂଷଣ ଦାସ, ବଂଶୀଧର ବେହେରା, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରହି ଆଜି ସାମିଲ ରହିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।